ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଅଛୁ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଦଶହରା ଆଜି ଲାଷ୍ଟ ଡେ, ଦଶମୀ ସରିଗଲା। ମା ଆସିଥିଲେ ଧରାପୃଷ୍ଠକୁ ଆଉ ମା ଆଜି ବିଦାୟ ନେବେ। ଆମେମାନେ ତ ଦଶହରାରେ ବହୁତ ଫୁଲ୍ ଏନ୍ଜୟ କଲୁ। ଆପଣମାନେ କେମିତି ବି ଏନ୍ଜୟ କଲେ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ଗୋସାନା ଗାଁ ବ୍ରହ୍ମପୁରରେ କାଳୁଆ ଯାତ୍ରା ଦେଖିବା ପାଇଁ। ଏଇଠି ପୁରା ମାସେ ଯାଏଁ ପୂଜା ହୁଏ। ଆଉ କେତେ ଲୋକ ଦେଖନ୍ତୁ ଭିଡ଼ ହେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଦଶହରାରେ ଏଇଠି ବହୁତ ଭଲ ଭାବରେ ପୂଜା କରାଯାଏ ଆଉ ସମସ୍ତେ ବହୁତ ଆନନ୍ଦରେ ଖୁସିରେ ବୁଲୁଛନ୍ତି। ଯାତ୍ରା ମଧ୍ୟ ହୁଏ। ଦେଖନ୍ତୁ କେତେ ମେଳା ବସିଛି, ଲୋକମାନେ ପୁରା ଆନନ୍ଦରେ ବୁଲୁଛନ୍ତି, ଖୁସି ହେଉଛନ୍ତି। ଆପଣମାନେ ଆଗକୁ ଦେଖନ୍ତୁ।
ଅଭିନନ୍ଦନ, ଅଭିନନ୍ଦନ ମାଲୋ ତତେ ଧରାକୁ ଅଭିନନ୍ଦନ। ଅଭିନନ୍ଦନ, ଅଭିନନ୍ଦନ ମାଲୋ ତତେ ଧରାକୁ ଅଭିନନ୍ଦନ। ସବୁଜ କ୍ଷେତ ହସୁଛି ଆଜି, ଧନ୍ୟ ହେଇଗଲା ମାଟି। ମା ପଦକୁ ଛୁଇଁକି ସେ ସରଗ ଗଲା ପାଲଟି। ସବୁଜ କ୍ଷେତ ହସୁଛି ଆଜି, ଧନ୍ୟ ହେଇଗଲା ମାଟି। ମା ପଦକୁ ଛୁଇଁକି ସେ ସରଗ ଗଲା ପାଲଟି। ମହିଷମର୍ଦିନୀ, ଶକ୍ତି ପ୍ରଦାୟିନୀ, ମା ମହିଷମର୍ଦିନୀ, ଶକ୍ତି ପ୍ରଦାୟିନୀ। ତୋ କୃପାରେ ଜଗତଟା ପାଇଯାଉ କୋଟି ପୁଣ୍ୟ। ଅଭିନନ୍ଦନ, ଅଭିନନ୍ଦନ ମାଲୋ ତତେ ଧରାକୁ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ହାପି ଦଶହରା। ଯେଉଁମାନେ ଆଜି ଦଶହରା ବୁଲିବାକୁ ଯାଇଥିବେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୋର ବୁଲିକି ପଳେଇ ଆସିଲୁ। ଆପଣମାନେ ଆଜିର ବ୍ଲଗ୍ରେ ଦେଖିବେ। ବର୍ତ୍ତମାନ 10ଟା 10:30 ବାଜିଲା ଟାଇମ୍। ବହୁତ ବ୍ରହ୍ମପୁରରେ ତ ମସ୍ତ ଦଶହରା, ତ ବହୁତ ମେଢ଼ ଦେଖିଲୁ, ବୁଲିଲୁ, ମଜା ହେଲା। ଯେହେତୁ ଉପବାସ, ଖାଲି ଜୁସ୍ରେ କାମ ଚଳେଇ ଦେଇଛୁ, ଆଉ କିଛି ଖାଇନୁ। ଆଉ ବହୁତ ଭଲ ଲାଗିଲା ଏ ବର୍ଷ ଦଶହରା ବୁଲିକି। ରଚୁ କ'ଣ କହୁଛି ଚାଲନ୍ତୁ ଦେଖିବା। ରଚୁ ଆସୁଛି। ଦଶହରା ବୁଲି ତମକୁ କେମିତି ଲାଗିଲା ଆଉ କ'ଣ କ'ଣ ଏନ୍ଜୟ କଲ, କେତେ ମେଢ଼ ଦେଖିଲ ଆଜି? ମ୍ୟାଡ଼ାମ୍, ଭଲ ଲାଗିଲା?
ଭଲ ଲାଗିଲା।
ଆଉ ଆମେ ଖାଲି ଜୁସ୍ରେ ଆଜି କାମ ଚଳେଇ ଦେଇଛୁ, କିଛି ଖର୍ଚ୍ଚ କରିନୁ ନା?
ମୁଁ ଖାଇଲି।
ରଚୁ, ଚୁଡ଼ିଟା ଭଲ ଲାଗୁଛି ରଚୁ?
ରାବିଡ଼ି ଖାଇଲି। ରାବିଡ଼ି ଖାଇଲି, ଆଇସ୍କ୍ରିମ୍ ଖାଇଲି ଆଉ ରସମଲାଇ।
ମୋତେ ଟିକେ ଆଣିଥିଲେ ହେଇନଥାନ୍ତା?
ମୁଁ ଖାଇକି ରାଇଥିଲି ଜଣ, ସେଥିପାଇଁ ଆଣିଲି।
ଖାଲି ଜୁସ୍ ପିଇକି ପଳେଇ ଆସିଛି, କିଛି ଖାଇନି।
ତୁ ମୁହଁଟା ସେଇଟା।
ଭାବିଲି ତୁ ଆଣିଥିବୁ କୁଆଡ଼େ।
ହଁ ମା, ପହଞ୍ଚିଗଲୁ।
ଦେଖନ୍ତୁ, ପୂଜା ହେଇକି ଭୋଗ ଥୁଆ ହେଇଛି। ଆମେ ଥୋଇକିନା ପଳେଇ ଯାଇଥିଲୁ ଭୋଗ। ଏଠି ଜନ୍ଦା ଲାଗିଗଲାଣି। ଘରେ ଏଇଟା ପାଣି ଛଡ଼ା ହେଇଥିଲା ଭୋଗ। ଆଉ ଏଠି 10 ପ୍ରକାର ଫଳ ଭୋଗ ସବୁ ଥୁଆ ହେଇଛି।
ରଚୁ ମ୍ୟାଡ଼ାମ୍ ସେଠି ମାଆଙ୍କ ସହିତ ଫୋନ୍ରେ ଗପିବା ରେଡ଼ି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।